ସରସ୍ୱତୀ ମ୍ୟାଥ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ପଞ୍ଚମ ଶ୍ରେଣୀ ମାନସାଙ୍କ ପୁସ୍ତକର ପାଠ 16, ଆୟତନ। ପୂର୍ବ ଭିଡ଼ିଓରେ ଏହି ପାଠର 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଦୁଇଟି ଭିଡ଼ିଓ ଅପଲୋଡ଼ କରାଯାଇଛି। ସେ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଥିଲେ ଆମେ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବା। ଏବେ ଆମେ ଆଜି 11 ନମ୍ବର ପ୍ରଶ୍ନରୁ ଆଜିର କ୍ଲାସ୍ ଆରମ୍ଭ କରିବା। 11 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଆୟତ ଘନାକାର ଜଳପାତ୍ରର ଭିତର ପାଖର ଦୈର୍ଘ୍ୟ 3 ମିଟର ଓ ପ୍ରସ୍ଥ 2 ମିଟର। ଏଥିରେ କେତେ ଜଳ ରଖିଲେ ଜଳର ଗଭୀରତା 0.5 ମିଟର ହେବ? ଏମିତି ଗୋଟେ ଆୟତ ଘନାକାର ଜଳପାତ୍ର ଅଛି, ଏହାର ଦୈର୍ଘ୍ୟ ହେଲା 3 ମିଟର ଏବଂ ପ୍ରସ୍ଥ 2 ମିଟର ଆଉ ଉଚ୍ଚତା 0.5 ମିଟର, 0.5 ମିଟର। ତାହେଲେ ସେ କୁହାହେଉଛି ଯେଉଁ ଗଭୀରତା, ମାନେ କେତେ ଜଳ ରହିଲେ ଗଭୀରତା 0.5 ମିଟର କୁହାହେଇଛି। ତାହେଲେ ତାମାନେ ଏକୁ ଏଇ ଯେଉଁ ଆୟତ ଘନାକାର ପାତ୍ରର ଉଚ୍ଚତା ହେଉଛି 0.5 ହେଲା। ତାହେଲେ ଆମେ କ'ଣ କରିବା ନା ଏହାର ଆୟତନ ନିର୍ଣ୍ଣୟ କରିବା। ଦେଖ, ଆୟତ ଘନାକାର ଜଳପାତ୍ରର, ଦେଖ, ଆୟତ ଘନାକାର ପାତ୍ରର ଦୈର୍ଘ୍ୟ 3 ମିଟର, ପ୍ରସ୍ଥ 2 ମିଟର ଓ ଉଚ୍ଚତା ହେଲା କେତେ? 0.5 ମିଟର ହେଲା। ତାହେଲେ ପ୍ରଥମେ ଆମେ ଏହାର ଆୟତନ ନିର୍ଣ୍ଣୟ କରିବା। ହେଲା, ଆୟତନ ନିର୍ଣ୍ଣୟ କଲେ, ଆୟତନ କହିଲେ କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। ଆୟତନ ସମାନ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଆଉ ଗୁଣ ଉଚ୍ଚତା। ତାହେଲେ ଦୈର୍ଘ୍ୟ ହେଲା କେତେ? 3 ମିଟର ଗୁଣ 2 ମିଟର ଗୁଣ 0.5 ମିଟର। 3 ଦୁଗୁଣେ 6, 6କୁ 5ରେ ଗୁଣ କେତେ? 30। ଆଉ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଦିଆଯିବ। ସମାନ 3 ଘନ ମିଟର। ଆମେ ଜାଣିଛେ 1 ଘନ ମିଟର ସମାନ 1000 ଲିଟର ଜଳ। ତେଣୁ ଏଥିରେ କେତେ ହେଲା? 3 ଘନ ମିଟର। 3 ଘନ ମିଟର କହିଲେ 3 ଗୁଣ 1000, 3 ଗୁଣ 1000 ଲିଟର ସମାନ 3000 ଲିଟର ହେଲା। ତେବେ ସେଇ ପାତ୍ରରେ 3000 ଲିଟର ଜଳ ରହିବ ବା ଅତଏବ ଏଥିରେ 3000 ଲିଟର ଜଳ ରଖିଲେ ଜଳର ଗଭୀରତା 0.5 ମିଟର ହେବ। 12 ନମ୍ବର ପ୍ରଶ୍ନ, ଗୋଟିଏ ଆୟତାକାର ପୋଖରୀର ଦୈର୍ଘ୍ୟ 25 ମିଟର ଓ ପ୍ରସ୍ଥ 20 ମିଟର। ଏହା ଭିତରକୁ 5 କିଲୋଲିଟର ଜଳ ଛାଡ଼ି ଦିଆଗଲା, ତେବେ ଜଳର ଗଭୀରତା କେତେ ବୃଦ୍ଧି ପାଇଲା? ଏମିତି ଗୋଟେ ଆୟତ ଆକୃତିର ପୋଖରୀ, ଏ ପୋଖରୀର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ ହେଉଛି 20 ମିଟର। 25 ମିଟର ଏବଂ ପ୍ରସ୍ଥ, ଏହାର ପ୍ରସ୍ଥ ହେଉଛି ଏଇଟା 20 ମିଟର। ଏହାର ଉଚ୍ଚତା ଆମେ ନିର୍ଣ୍ଣୟ କରିବା। ସେ କହିଛି ଯେ ଏହା ଭିତରକୁ 5 କିଲୋଲିଟର ଜଳ ଛାଡ଼ି ଦିଆଗଲା, ଅର୍ଥାତ୍ ସେଥିରେ ସେଇ ପୋଖରୀରେ ତେବେ ସେ ଜଳର ଗଭୀରତା କେତେ ବୃଦ୍ଧି ପାଇବ, ଗଭୀରତା କେତେ ହେବ? ହେଲା, ଏଥିରେ ଜଳ ଅଛି କେତେ ନା 5 କିଲୋଲିଟର। 1 କିଲୋଲିଟର ସମାନ 1000 ଲିଟର ହେଲା। ତେଣୁ 5 କିଲୋଲିଟର ତାହେଲେ କେତେ ହଜାର ଲିଟର ନା 5000 ଲିଟର ହେଲା। 5 କିଲୋଲିଟରକ 5000 ଲିଟର। ତେବେ ଏଇ ଯେଉଁ 5000 ଲିଟର ଜଳ ରହିବା ପାଇଁ ସେ ପାତ୍ରର ଆୟତନ କେତେ ହେବ? ଆମେ ଜାଣିଛେ ଯେ 1000 ଲିଟର ଜଳ ରହିବା ପାଇଁ ଗୋଟିଏ ପାତ୍ରର ଆୟତନ 1 ଘନ ମିଟର ହେଲା। ତେଣୁକରି ସେଇ ପୋଖରୀର ଆୟତନ ହେଉଛି 5 ଘନ ମିଟର, କାରଣ ସେଥିରେ 5000 ଲିଟର ଜଳ ରହିଛି। ହେଲା, ତେଣୁ ପୋଖରୀର ଆୟତନ କେତେ? 5 ଘନ ମିଟର ହେଲା। ତାହେଲେ ଏଥିରେ ଆମକୁ ପୋଖରୀର ବା ସେ ଜଳର ଗଭୀରତା ନିର୍ଣ୍ଣୟ କରିବାକୁ କୁହାଯାଇଛି। ତେବେ ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଛି, ଆମେ ଜଳର ଗଭୀରତା ନିର୍ଣ୍ଣୟ କରିବା। ତାହେଲେ ଆୟତନ ନିର୍ଣ୍ଣୟ କରିବାର ସୂତ୍ର ହେଉଛି କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା ହେଲା। ତାହେଲେ ଦୈର୍ଘ୍ୟ ହେଉଛି କେତେ ନା 20 ମିଟର ଗୁଣନ ପ୍ରସ୍ଥ ହେଲା 25 ମିଟର ଗୁଣନ ଉଚ୍ଚତା। ଉଚ୍ଚତା ତ ଆମେ ବାହାର କରିବା, ତେଣୁ ଲେଖିଦିଅ ଏଠି ଉଚ୍ଚତା ସମାନ କେତେ? 5 ଘନ ମିଟର। ତାହେଲେ ଏଠି ଉଚ୍ଚତା ବାହାରିବା ପାଇଁ ଏଠି ଆମେ କ'ଣ କରିବା ନା ଉଚ୍ଚତା ଏପଟେ ରହିଯିବ, ଏଇ ଯେଉଁ 20 ମିଟର ଆଉ 25 ମିଟର ଇଏ ଏପଟକୁ ଆସିଲେ, ଇକ୍ୱାଲ୍ ଚିହ୍ନର ରାଇଟ୍ ସାଇଡ଼କୁ ଆସିଲେ 5 ସହିତ 5 ଘନ ମିଟର ସହିତ ହରଣ ହେଇଯିବ। ତେଣୁ ଉଚ୍ଚତା ସମାନ 5 ଘନ ମିଟର ବିଭକ୍ତ 20 ଗୁଣ 25। 5 ଘନ ମିଟରକ କେତେ ଘନ ସେଣ୍ଟିମିଟର? 1 ଘନ ମିଟର ସମାନେ 10 ଲକ୍ଷ ଘନ ସେଣ୍ଟିମିଟର ହେଲା। ତେଣୁ 1 ଘନ ମିଟରକ 10 ଲକ୍ଷ, 5 ଘନ ମିଟରକ କେତେ ହେବ? 5ରେ 10 ଲକ୍ଷ ଗୁଣିବା, ଅର୍ଥାତ 50 ଲକ୍ଷ ହେଲା। ବୋଲେ 50 ଲକ୍ଷ ବିଭକ୍ତ, ୟାକୁ ମଧ୍ୟ ସେଣ୍ଟିମିଟର କରିଦିଅ। ବୋଲେ 20 ମିଟରକ 20ରେ 1 ମିଟରକ 100 ସେଣ୍ଟିମିଟର, 20 ମିଟର ହେଲେ 2000 ହେଲା ବା 2000 ଗୁଣ 25 ମିଟରକ 2500 ହେଲା ବା 2500। ଏବେ ଦେଖ, ଏଥିରେ ତିନିଟା ଶୂନ ଅଛି, ଏଥିରୁ ତିନିଟା ଶୂନ କାଟିଦିଅ। ଏଥିରେ ମଧ୍ୟ ଦୁଇଟି ଶୂନ ଅଛି, ଏଥିରୁ ଆଉ ଦୁଇଟି ଶୂନ କାଟିଦିଅ। ଆଉ ରହିଲା କେତେ? 50। ବୋଲେ 50 ବିଭକ୍ତ ଏଠି 25 ଦୁଗୁଣେ 50, ବୋଲେ 50କୁ 50 କଟିଗଲେ ଆଉ ରହିଲା 1, ବୋଲେ 1 ସେଣ୍ଟିମିଟର, 1 ସେଣ୍ଟିମିଟର। ଅତଏବ 1 ସେଣ୍ଟିମିଟର ହେଉଛି ସେ ଜଳର ଗଭୀରତା ବୃଦ୍ଧି ପାଇବ ହେଲା। ସେଥିରେ ଯଦି 5 କିଲୋଲିଟର ଜଳ ଛାଡ଼ି ଦିଆଗଲା, ତେବେ ସେ ଜଳର ଗଭୀରତା 1 ସେଣ୍ଟିମିଟର ବୃଦ୍ଧି ପାଇବ। 13 ନମ୍ବର, ଗୋଟିଏ ଖଣ୍ଡିଏ ଆୟତ ଘନାକାର କାଠ ଗଣ୍ଡିର ଦୈର୍ଘ୍ୟ 4 ମିଟର, ପ୍ରସ୍ଥ 25 ସେଣ୍ଟିମିଟର ଓ ମୋଟେଇ ହେଲା 25 ସେଣ୍ଟିମିଟର। ତେବେ ଏକ ଘନ ମିଟର କାଠର ଦୈର୍ଘ୍ୟ ମୂଲ୍ୟ 800 ଟଙ୍କା ଦରରେ କାଠ ଗଣ୍ଡିଟିର ମୂଲ୍ୟ କେତେ ହେବ? ବୁଝିହେଲା? ବୋଲେ ଗୋଟିଏ କାଠ ଗଣ୍ଡିର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଅଛି ବା ମୋଟେଇ ଯେଉଁଟା କହୁଛେ, ତାହେଲେ ଗୋଟିଏ 1 ଘନ ମିଟର କାଠର ମୂଲ୍ୟ ହେଉଛି 800 ଟଙ୍କା। ସେ କାଠ ଗଣ୍ଡିର ମୋଟ ମୂଲ୍ୟ କେତେ ହେବ ବାହାର କରିବା। ତେବେ ଆମକୁ କ'ଣ କରିବାକୁ ପଡ଼ିବ ଯେ ସେ କାଠ ଗଣ୍ଡିର ଆୟତନ ନିର୍ଣ୍ଣୟ କରିବା। ଆୟତନ ବାହାର କଲା ପରେ ତାହେଲେ ତାର ଦାମ ବାହାର କରିବା। ହେଲା, ତେବେ କାଠର ଆୟତନ ସମାନ ଦୈର୍ଘ୍ୟ 4 ମିଟର ଗୁଣନ ପ୍ରସ୍ଥ 25 ସେଣ୍ଟିମିଟର। ଦେଖ, ଏ 25 ସେଣ୍ଟିମିଟରକୁ ମିଟର କରିଦିଅ ବୋଲେ 1 ମିଟରକୁ 100 ସେଣ୍ଟିମିଟର, 25 ସେଣ୍ଟିମିଟର କହିଲେ 25 ବିଭକ୍ତ 100 ହେଲା। ଦେଖ, 25 ମିଟର କହିଲେ 25 ସେଣ୍ଟିମିଟର ତାକୁ ମିଟର କଲେ କ'ଣ କରିବା? 100ରେ ହରଣ କରିବା। ହେଲା, ବୋଲେ ଆଉ କଟାକଟି କରିଦେଲେ 1 ବିଭକ୍ତ 4 ମିଟର। ଏଠି କରିଦିଅ 1 ବିଭକ୍ତ 4 ମିଟର। ସେମିତି ଉଚ୍ଚତା ମଧ୍ୟ 25 ସେଣ୍ଟିମିଟର, ୟାକୁ ମିଟର କରିଦେଲେ ମଧ୍ୟ 1 ବିଭକ୍ତ 4 ମିଟର ହେଲା। ତାହେଲେ ଏସବୁକୁ ଗୁଣିଦେଲେ, ଗୁଣ ଏଇଠି ବୋଲେ ଇଏ 4କୁ ଇଏ 4 କଟିଗଲା। ହେଲା, ଏବେ ଆଉ ରହିଲା କିଏ? ଉପରେ କିଛି ନାହିଁ, 1 1 କେ 1, ତଳେ ରହିଲା 4, 1 ତ 4 ଘନ ମିଟର ହେଲା। 1 ତ 4 ଘନ ମିଟର ହେଉଛି ସେ କାଠର ଆୟତନ। ହେଲା, ଆମକୁ ପ୍ରଶ୍ନରେ କୁହାଯାଇଛି ଯେ 1 ଘନ ମିଟର କାଠର ମୂଲ୍ୟ 800 ଟଙ୍କା। ତାହେଲେ 1 ତ 4 ଘନ ମିଟର କାଠର ମୂଲ୍ୟ କେତେ ନା 1 ତ 4 ଗୁଣ 800 ହେଲା। 1 ବିଭକ୍ତ 4 ଘନ ମିଟର କାଠର ମୂଲ୍ୟ ସମାନ 1 ତ 4 ଗୁଣନ 800, ଗୁଣନ 800। ଦେଖ, 800କୁ 4ରେ କାଟ, 4 ଦୁଗୁଣେ 8, ଯୋଡ଼େ 0, 200। ଅତଏବ 200 ଟଙ୍କା ଆଉ ହେଲା। ଅତଏବ ସେ କାଠ ଗଣ୍ଡିଟିର ମୂଲ୍ୟ 200 ଟଙ୍କା। 14 ନମ୍ବର ପ୍ରଶ୍ନ, ଗୋଟିଏ ଇଟାର ଲମ୍ବ 25 ସେଣ୍ଟିମିଟର, ଉଚ୍ଚତା 10 ସେଣ୍ଟିମିଟର ଓ ଓସାର 10 ସେଣ୍ଟିମିଟର। ଏହିପରି କେତେ ଖଣ୍ଡ ଇଟା ସାହାଯ୍ୟରେ 2 ମିଟର ଲମ୍ବ, 2 ମିଟର ଓସାର ଓ 2 ମିଟର ଉଚ୍ଚତା ବିଶିଷ୍ଟ ଏକ ଇଟା ଗଦା ହୋଇପାରିବ? ଦେଖ, ଗୋଟେ ଇଟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦିଆଯାଇଛି ଏବଂ ସେଇ ଇଟା ଗୁଡ଼ିକୁ ନେଇକରି ସମସ୍ତ ଇଟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ ରହିଛି, 25, 10 ଆଉ 20। ଏବଂ ସେଇ ଇଟା ଗୁଡ଼ିକୁ ନେଇକରି ତାକୁ ଥାକ ଥାକ କରିକିରି ଗୋଟିଏ ଇଟା ଗଦା ତିଆରି କରାହେବ, ଯେଉଁ ଇଟା ଗଦାର ଦୈର୍ଘ୍ୟ ହେଉଛି 2 ମିଟର, ପ୍ରସ୍ଥ ହେଲା 2 ମିଟର, ଓସାର ମଧ୍ୟ 2 ମିଟର। ତାହେଲେ ସେଥିରେ କେତୋଟି ଇଟା ରହିବ? ଆମେ ଇଟା ସଂଖ୍ୟା ବାହାର କରିବା। ହେଲା, ତାହେଲେ କ'ଣ ହେଉଛି ନା ଗୋଟିଏ ଗୋଟିଏ ଇଟାକୁ ନେଇକରି ଇଟା ଗଦା ହେବ। ତେଣୁ ଇଟା ଗଦା ଏକ ସମଘନାକାର ଗଦା, କାରଣ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ 2 ମିଟର ଲେଖାଏଁ। ଏବଂ ଇଟାଟି ଗୋଟେ ଆୟତ ଘନ, ତାର ଦୈର୍ଘ୍ୟ 25 ସେମି, ପ୍ରସ୍ଥ 20 10 ସେମି, ଓସାର 20 ସେମି। ତେବେ ଇଟା ଗଦାର ଆୟତନକୁ ଗୋଟିଏ ଇଟାର ଆୟତନରେ ଯଦି ଭାଗ କରିବା, ହରଣ କରିବା, ତାହେଲେ ଇଟା ସଂଖ୍ୟା ପାଇବା। ହେଲା, ତେବେ ପ୍ରଥମେ ଆମେ ଇଟା ଗଦାର ଘନଫଳ ନିର୍ଣ୍ଣୟ କରିବା। ହେଲା, ଇଟା ଗଦାର ଘନଫଳ ଦେଖ, ଇଟା ଗଦାର ଘନଫଳ କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। ଦୈର୍ଘ୍ୟ ହେଉଛି 2 ମିଟର ହେଲା, ପ୍ରସ୍ଥ ବି 2 ମିଟର, ଆଉ ଉଚ୍ଚତା ବି 2 ମିଟର। ଦେଖ, ତାହେଲେ ଆମକୁ ଇଟା ଗୁଡ଼ିକ ସବୁ ସେଣ୍ଟିମିଟର ଏକକରେ ଅଛି, ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ତେଣୁ ଏଇ ଯେଉଁ ଇଟା ଗଦାର ଏକକକୁ ସେଣ୍ଟିମିଟର କରିଦେବା। ତାହେଲେ କ'ଣ ହେବ ନା 200 ସେଣ୍ଟିମିଟର ଗୁଣନ 200 ସେଣ୍ଟିମିଟର ଗୁଣନ 200 ସେଣ୍ଟିମିଟର ହେଲା। ଇଏ ହେଲା ଗୋଟିଏ ଇଟା ଗଦାର ଆୟତନ, 200 ଗୁଣ 200 ଗୁଣ 200। ୟାକୁ ଆମେ ଗୁଣନ କରିବା ନାହିଁ, କାରଣ ଗୁଣନ କରିକି ପୁଣି ଆମକୁ ଇଟାର ଆୟତନରେ ଭାଗ କରିବାକୁ ପଡ଼ିବ। ତେଣୁ ଆମେ ଗୁଣନ କରିକି ଭାଗ ନ କରିକି ୟାକୁ ଆମେ କଟାକଟି କରିକିରି ଏହାର ଉତ୍ତର ନିର୍ଣ୍ଣୟ କରିବା। ଏବେ ଗୋଟିଏ ଇଟାର ଆୟତନ ବାହାର କରିବା। ହେଲା, ଗୋଟିଏ ଇଟାର ଆୟତନ ହେଲା। ଇଟାର ଆୟତନ କହିଲେ କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। ବୋଲେ 25 ସେଣ୍ଟିମିଟର ଗୁଣ 10 ସେଣ୍ଟିମିଟର ଗୁଣ 20 ସେଣ୍ଟିମିଟର। 25 ଗୁଣ 10 ଗୁଣ 20 ହେଲା। ତାହେଲେ ଏବେ ଆମେ କ'ଣ ଇଟା ସଂଖ୍ୟା ବାହାର କରିବା ପାଇଁ ହରଣ କରିବା। ଦେଖ, ଇଟା ସଂଖ୍ୟା, ଇଟା ସଂଖ୍ୟା, ଇଟା ସଂଖ୍ୟା ବାହାରିବ କେମିତି? ଗଦାର ଆୟତନକୁ ଗୋଟିଏ ଇଟାର ଆୟତନରେ ଭାଗ କରିବା। ଗଦାର ଆୟତନ ହେଲା 200 ଗୁଣନ 200 ଗୁଣନ 200, ସେଣ୍ଟିମିଟର ଏକକ ହେଇଯାଇଛି, ବିଭକ୍ତ 25 ଗୁଣନ 10 ଗୁଣନ 20। 200କୁ 25ରେ କାଟ, 25 ଅଷ୍ଟା 200, ଏଇଟା ହେଲା 8। ଏବେ 200କୁ 10ରେ କାଟ, ଗୋଟେ ଶୂନ କଟିଯିବ, ଆଉ ରହିଲା 20 ହେଲା। ତାପରେ 200କୁ 20ରେ କାଟ, 220ରେ କାଟିଲେ କେତେ? 10। ତାହେଲେ 8 ଗୁଣନ 20 ଗୁଣନ 10 ହେଲା, କେତେ ହେଇଯିବ ନା 8 ଗୁଣନ 20 ଗୁଣନ 10 ହେଲା। ୟାକୁ ଗୁଣିଦେଲେ ଇଟା ସଂଖ୍ୟା ବାହାରିବ। 8 ଦୁଗୁଣେ 16, 160। 20କୁ 8ରେ ଗୁଣିଲେ 160, 160କୁ 10ରେ ଗୁଣିଲେ ଗୋଟିଏ ଶୂନ, ବୋଲେ 160 ଆଉ ଗୋଟିଏ ଶୂନ, ବୋଲେ କେତେ ହେଲା? 1600, 1600। ଅତଏବ ସେ ଇଟା ଗଦାରେ 1600 ଇଟା ରହିବ। 15 ନମ୍ବର ପ୍ରଶ୍ନ, ଗୋଟିଏ ସମଘନାକାର ମାଟି ଗଦାର ଉଚ୍ଚତା 1 ମିଟର ଥିଲା। ଏହାକୁ ଭାଙ୍ଗି 10 ମିଟର ଲମ୍ବ ଓ 2 ମିଟର ଓସାର ବିଶିଷ୍ଟ ଏକ ମାଟି ଗଦାରେ ପରିଣତ କରାଗଲା। ତେବେ ମାଟି ଗଦାର ଉଚ୍ଚତା କେତେ? ବୋଲେ ଯେଉଁ ମାଟି ଗଦାଟି ଥିଲା ସେ ଥିଲା ସମଘନାକାର ଏବଂ ତା'ର ଉଚ୍ଚତା 1 ମିଟର। ଅର୍ଥାତ୍ ଯେହେତୁ ସେ ସମଘନାକାର, ତା'ର ଦୈର୍ଘ୍ୟ 1 ମିଟର, ପ୍ରସ୍ଥ ବି 1 ମିଟର, ଉଚ୍ଚତା ବି 1 ମିଟର ହେଲା। ଏବଂ ସେଇ ମାଟି ଗଦାକୁ ଭାଙ୍ଗିକିରି ତାକୁ 10 ମିଟର ଲମ୍ବା, 2 ମିଟର ଓସାର ଆଉ ବିଶିଷ୍ଟ ଗୋଟିଏ ଗଦା କରାଗଲା, ମାଟି ଗଦା, ସେଇ ମାଟି ତକ ନେଇକିରି। ଏବଂ ଏଇ ଯେଉଁ ମାଟି ଗଦାରେ ଉଚ୍ଚତା କେତେ ନିର୍ଣ୍ଣୟ କରିବା ହେଲା। କିନ୍ତୁ ଏଠି ମାଟିର ପରିମାଣ ସମାନ। ମାଟି କହିଲେ କେତେ ମାଟି ନା ସେ ଗଦାର ଆୟତନ ଯେତେ, ମାଟି ରହିଛି ସେତେ। ତେଣୁ ତା'ର ଆୟତନ ଆମେ ବାହାର କରିବା। ପ୍ରଥମେ ସମଘନାକାର ମାଟି ଗଦାର ଆୟତନ କେତେ ବା କେତେ ମାଟି ସେଥିରେ ଥିଲା। ସମଘନାକାର ମାଟି ଗଦାର ଘନଫଳ କେତେ? ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। ଏଠି ଦୈର୍ଘ୍ୟ ହେଉଛି 1 ମିଟର, ପ୍ରସ୍ଥ ହେଉଛି 1 ମିଟର, ଉଚ୍ଚତା ବି 1 ମିଟର। ତେଣୁ କେତେ ହେବ ନା 1 ମିଟର ଗୁଣନ 1 ମିଟର ଗୁଣନ 1 ମିଟର ହେଲା। ଇଏ ହେଲା ସମଘନାକାର ମାଟି ଗଦାର ଘନଫଳ। ଏବେ ଯେଉଁ ଆୟତ ଘନାକାର ମାଟି ଗଦା ପ୍ରସ୍ତୁତ କରାଗଲା, ତାର ଦୈର୍ଘ୍ୟ ପ୍ରସ୍ଥ ଦିଆଯାଇଛି। ଆୟତ ଘନାକାର ମାଟି ଗଦାର ଉଚ୍ଚତା ହେଲା, ତାକୁ ଆମେ ସେଣ୍ଟିମିଟର କରିଦିଅ ବୋଲେ 100 ଗୁଣନ 100 ଗୁଣନ 100 ହେଲା, ବିଭକ୍ତ। ଏବେ 10 ମିଟର, ୟାକୁ ମଧ୍ୟ ସେଣ୍ଟିମିଟର କରିଦିଅ ବୋଲେ 1000 ହେଲା, 1000 ସେଣ୍ଟିମିଟର ଗୁଣନ 200 ଆଉ ଗୁଣନ ଉଚ୍ଚତା। ଉଚ୍ଚତା ତ ବାହାର କରିବା, ତେଣୁ ଏଠି ଖାଲି ଉଚ୍ଚତା ଲେଖ। ଉଚ୍ଚତା ହେଲା ସମାନ, ଦେଖ ଏଠି କଟାକଟି କରିଦିଅ ବୋଲେ ଏଥିରୁ ଯୋଡ଼େ ଶୂନ, ଏଥିରୁ ଯୋଡ଼େ ଶୂନ କାଟ, ଇଏ ଗୋଟେ ଶୂନକୁ ଏଥିରୁ ଗୋଟେ ଶୂନ କାଟ, ଆଉ ଦେଖ ଇଏ ଯୋଡ଼େ ଶୂନ କଟିଲା ଏଥିରୁ, ତାହେଲେ ଉପରେ ଆଉ ରହିଲା କେତେ ନା 10 ବିଭକ୍ତ 2 ହେଲା। ଉପରେ ରହିଲା କେତେ? 10 ବିଭକ୍ତ 2 ବୋଲେ 10 ବିଭକ୍ତ 2 ସେଣ୍ଟିମିଟର। 10 ବିଭକ୍ତ 2 ଗୁଣନ ଉଚ୍ଚତା। ଉଚ୍ଚତା ହେଲା, ଉଚ୍ଚତାର ମୂଲ୍ୟ କେତେ ହେବ? ଯଦି 2କୁ 10ରେ, 2କୁ ଉଚ୍ଚତାରେ ଗୁଣିଲେ 10 ହେଉଛି, ତାହେଲେ ଉଚ୍ଚତା କେତେ ହେବ ନା 10 ହରଣ 2। ଉଚ୍ଚତା ସମାନ 10 ବିଭକ୍ତ 2 ହେଲା ବୋଲେ କେତେ ହେଇଗଲା? 5 ସେଣ୍ଟିମିଟର, 5 ସେଣ୍ଟିମିଟର। ଅତଏବ ମାଟି ଗଦାର ଉଚ୍ଚତା କେତେ? 5 ସେଣ୍ଟିମିଟର। ଆଜି ଆମେ ଏଇ ଭିଡ଼ିଓରେ 11 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ଆଜି ପାଇଁ ଏତିକି। Thank you, thank you very much.